ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖ ଖବର, ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ହିରୋ ଶିବକୁ ନେଇ ଆସିଲା ବହୁତ ବଡ଼ ଦୁଃଖର ଖବର। ବର୍ତ୍ତମାନ ହିରୋ ଶିବ୍ କଟକର ଏକ ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଶିବଙ୍କର ପ୍ରକୃତରେ କ'ଣ ହୋଇଛି, ସେ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଝିଅ ଆମର ନୂଆ ବୋହୂ ସିରିଏଲରେ ଶିବ୍ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିଲେ ଆଉ ତାଙ୍କର ଆକ୍ଟିଂକୁ ଦେଖିବା ପାଇଁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। ତ ଏବେ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଶିବ୍ ଆଉ ତାଙ୍କ ବଦଳରେ ଆଉ ଜଣେ ନୂଆ ହିରୋ ଏଥିରେ ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଅଭିନେତା ଶିବଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ତ ବର୍ତ୍ତମାନ ସମୟରେ ସେ ହସ୍ପିଟାଲରେ ଅଛନ୍ତି। ତ ଗତ କିଛି ଦିନ ତଳେ ଶିବଙ୍କର ବଡ଼ ଦୁର୍ଘଟଣା ହୋଇଥିଲା, ଯାହା ଫଳରେ ତାଙ୍କ ଗୋଡ଼ ଫ୍ରାକ୍ଚର ହୋଇଯାଇଥିଲା, ଯାହା ଫଳରେ ସେ ବର୍ତ୍ତମାନ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ଏହି କାରଣ ପାଇଁ ଶିବ୍ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଶିବ୍ ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଥରେ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।